ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ପେଣ୍ଡୋରା ବନ ଗ୍ରାମ ପଞ୍ଚାୟତର ଝିକିଡୋଙ୍ଗରି ଗାଁରେ ଫ୍ଲୋରାଇଡ୍ ପାଣି ଯୋଗୁଁ ପ୍ରତିଦିନ 4 ମାସରେ ଗୋଟେ ପରେ ଗୋଟେ ଗ୍ରାମବାସୀ ମୃତ୍ୟୁମୁଖରେ ପଡୁଛନ୍ତି। ପ୍ରତିବର୍ଷ 10ରୁ 15 ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି ଓ ବିକଳାଙ୍ଗ ଶିଶୁ ମଧ୍ୟ ଜନ୍ମଗ୍ରହଣ କରୁଛନ୍ତି। ନିଜର କରୁଣ ଦୁଃଖକୁ ଧରି ଜୀବନ ବଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ଗ୍ରାମ ପଞ୍ଚାୟତକୁ ବାରମ୍ବାର ଦ୍ୱାରସ୍ଥ ହୋଇ ଗୁହାରି କରି ଥକିଗଲେଣି। ତଥାପି ପ୍ରଶାସନର ଦୃଷ୍ଟି ପଡୁନାହିଁ। ଭାରତ ସ୍ୱାଧୀନ ହେଇକି ବିଗତ 74 ବର୍ଷ ହେବ ଝିଙ୍କିଡଙ୍ଗରି ଗାଁରୁ ଏଯାଏ ଫ୍ଲୋରାଇଡ୍ ପାଣି ମୁକ୍ତ କରିପାରିଲା ନାହିଁ ପ୍ରଶାସନ କି ଉପଯୁକ୍ତ ପିଇବା ପାଣି ମଧ୍ୟ ଯୋଗାଇ ଦେଇପାରିଲା ନାହିଁ। ଏଯାଏ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବିଗତ 3 ବର୍ଷ ମଧ୍ୟରେ ଗୋଟିଏ ପରିବାରରୁ 6 ଜଣ ଫ୍ଲୋରାଇଡ୍ ଯୋଗୁଁ ଜୀବନ ହାରିଛନ୍ତି। ଅନେକ ମୃତ୍ୟୁମୁଖରେ ପଡୁଛନ୍ତି। ଯଥା 2 ବର୍ଷରେ 18ରୁ 20 ଜଣ ଜୀବନ ହାରିଛନ୍ତି ଓ 100% ଭାଗରୁ 40% ବିକଳାଙ୍ଗ ଜନ୍ମଗ୍ରହଣ କରିଛନ୍ତି। ଆଜି ହବିଲା ମାଝୀ ଇହଧାମ ତ୍ୟାଗ କଲେ। ଉପସ୍ଥିତ ରହିଥିଲେ ଜୟମା ପ୍ରଦେଶନ ଯୁବଗୋଷ୍ଠୀ ସଭାପତି ତଥା ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ହରିଶ୍ଚନ୍ଦ୍ର ମାଝୀ, ପୂର୍ବତନ ୱାର୍ଡ ସଭ୍ୟ ଶ୍ରୀ ଯୋଗେଶ୍ୱର ମାଝୀ ଓ ଅନ୍ୟ ଭାଇବନ୍ଧୁ କୁଟୁମ୍ବ ଯୋଗ ଦେଇଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ଶାନ୍ତି ପ୍ରଦାନ କରନ୍ତୁ ଓ ତାଙ୍କ ଶୋକାକୁଳ ପରିବାରକୁ ସହନ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଏପରି ଅନେକ ଦୁଃଖରେ ଓ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ତେଣୁକରି ପ୍ରଶାସନକୁ ବିନମ୍ର ଅନୁରୋଧ, ଦୟାକରି ଏମାନଙ୍କ ପ୍ରତି ଦୃଷ୍ଟିଗୋଚର କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଶୁ ସମାଧାନ କରାଯାଉ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।